ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳେ ମାତ୍ର ଗୋଟିଏ ଫୁଲ ମିଳିଲା। ଆଉ ଏଇଠି ମୋର ଚାଲିଛି ରୋଷେଇ। ଆଜି ହେଇଛି ଡାଲି, ଭଜା, ସାଲାଡ଼ ଆଉ ଭାତ। ଭାତ ଖାଇସାରିକି ସାର୍ ଯିବୁ ସ୍କୁଲ। ଆଉ ଏଇଠି ଦେଖନ୍ତୁ ପିଜୁଳି ତୋଳା କେମିତି ଚାଲିଛି। ଏବେ ପିଜୁଳି ପଡ଼ିବ, ଦେଖିବେ କେମିତି। ମାନେ ପିଜୁଳି ଦେଖିଲେ ପୁରା ପାଚିଛି ଭଳିଆ ଲାଗୁଛି, କିନ୍ତୁ ଏତେ ଟାଣ ଥିଲା ପିଜୁଳିଟା। ଆଉ ଏଇ ସିଜିନ୍ରେ ମାନେ ବର୍ଷା ଫର୍ଷା ହେଉନି ନା, ଟିକେ ଟିକେ ଶୀତ ଲାଗୁଛି, ତ ପିଜୁଳି ମସ୍ତ ଲାଗୁଥିଲା, ବହୁତ ମିଠା ଲାଗୁଥିଲା। ପିଜୁଳି ଏତେ ଉପରେ ଥିଲା, ବାଡ଼ିରେ ତ ଜମା ପାଇଲାନି। ତ ପିଜୁଳି ତ ଖାଇବାର ଥିଲା, ଯେମିତି ହେଲେ ବି ଖାଇବାର ଅଛି ନା। ତ ସାର୍ ଯାଇକି ଗଛ ଚଢ଼ିଗଲେ। ଆମେ ମନା କରିଥିଲୁ କି ଡାଳ ଭାଙ୍ଗିଯିବ, ଯାଅନି, କିନ୍ତୁ ସେ ନ ମାନିକି ଚାଲିଗଲେ। ତାପରେ ବିଛେଇକି ବି ଆଣିଲେ। ଆଉ ଆମେ 5ଟା ପିଜୁଳି ବୋଧେ ଆଣିଥିଲୁ। ୟାର କାଟିକି ଏବେ ସାଲାଡ଼ କରିବା, ଲୁଣ ଲଙ୍କା ଦେଇକି ଖାଇବା।
ଏଇଟା ଆମର ପିଜୁଳି ସାଲାଡ଼ ରେଡ଼ି।
ଆଜି ଡିନରରେ ହେବ ପୁରୀ ଆଉ ଆଳୁଦମ। ଅଟା ମୁଁ ଦଳିଦେବି, ତରକାରୀ ବି କରିଦେବି। ତରକାରୀ ମୋର ରେଡ଼ି କରିଦେଲି, ତାପରେ ପୁରୀ କରିଦେବା। ପୁରୀ ବି ରେଡ଼ି ହେଇଗଲା। ଆଉ ଏବେ ଖାଇବା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।